ତାତି ପରେ ପ୍ରବଳ ବର୍ଷା, କାଳବୈଶାଖୀ ଆଣିଲା ଆଶ୍ବସ୍ତି। ଭିଜିଲା ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶା। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିଲା ପବନ। ଭାଙ୍ଗିଲା ଗଛ, ଛିଣ୍ଡିଲା ବିଦ୍ୟୁତ୍ ତାର। ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମାଗିଲେ ଏସ୍ଆରସି। ରାସ୍ତାରୁ ଗଛ ହଟାଇବା ସହ ପୁନଃ ଥଇଥାନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ସପ୍ତାହେରୁ ଅଧିକ ସମୟ ଧରି ରାଜ୍ୟବାସୀ ତାତିରେ ଆଉଟୁ ପାଉଟୁ ହେଉଥିବା ବେଳେ ଆଜି ଅପରାହ୍ନରେ ତାଣ୍ଡବ ରଚିଛି କାଳବୈଶାଖୀ। ଭୁବନେଶ୍ୱର ସମେତ କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, କୋରାପୁଟ, ଗଞ୍ଜାମ, ନବରଙ୍ଗପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଟ୍ୱିନ୍ ସିଟିରେ 25,000ରୁ ଅଧିକ ଥର ବିଜୁଳି ମାରିଥିବା ଦାମିନୀ ଆପ୍ ସୂଚନା ଦେଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି କାଳବୈଶାଖୀ ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 27 ତାରିଖରେ 21 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।
अगला 5 दिन ही थंडरस्टॉर्म लाइटनिंग एक्टिविटी का साथ बारिश होगा एक आइसोलेटेड टू स्कैटर्ड वे में। नेक्स्ट 24 आवर्स में हमारा कुछ कुछ स्थानों पर थंडरस्टॉर्म लाइटनिंग गस्टी सरफेस का साथ बारिश होने का चांसेस है। Thunderstorm lightning gusty surface wind 40 to 50 km ज़्यादा चांसेस है केउंझर, मयूरभंज, बालासोर, कोरापुट, रायगड़ा, गजपति, गंजाम, नयागढ़, खुर्दा, ढेनकानाल, कंधमाल, कोलाहांडी, नवरंगपुर, बोलांगीर, नुआपाड़ा ये सब डिस्ट्रिक्ट्स के अंदर में। बाकी डिस्ट्रिक्ट्स में भी थंडरस्टॉर्म लाइटनिंग का साथ बारिश एक दो जगह करके होने का पॉसिबिलिटी है।
ସେପଟେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଲେ ମଧ୍ୟ ତାତିରେ ବ୍ରେକ୍ ଲାଗିବାର ସମ୍ଭାବନା ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୋନପୁର, ନୂଆପଡ଼ା ଜିଲ୍ଲାରେ 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଲେ ମଧ୍ୟ ମଧ୍ୟାହ୍ନ ସମୟରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ। ଏଥିପାଇଁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା କରିଛି ପାଣିପାଗ କେନ୍ଦ୍ର। ତାପମାତ୍ରା ବଢ଼ିବା ସହ ବାୟୁମଣ୍ଡଳରେ ଆର୍ଦ୍ରତା 65ରୁ 85% ରହିବ। ଏହା ପ୍ରଭାବରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ।
मैक्सिमम टेम्परेचर व डे टेम्परेचर जो है, मैक्सिमम टेम्परेचर व डे टेम्परेचर अभी अगला 2-3 दिन का अंदर स्लाइट कम हो सकता है, बट सिग्निफिकेंट चेंजेस होने का चांसेस नहीं है। एक दो जगह करके 42 एंड अबव टेम्परेचर रहने का चांसेस है, मेनली हमारा नॉर्थ वेस्ट उड़ीसा का डिस्ट्रिक्ट्स में, वेस्टर्न उड़ीसा का डिस्ट्रिक्ट्स में।
ରାଜ୍ୟରେ କାଳବୈଶାଖୀ ପ୍ରଭାବ ବଢୁଥିବାରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଆଜିର କାଳବୈଶାଖୀ ସମୟରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ସହ ତୁରନ୍ତ ପୁନଃ ଥଇଥାନ କାର୍ଯ୍ୟ ସାରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।